ଏଇ ଦୁନିଆ କିଛି କାରର ନାହିଁ, ଏ ଦରିଦ୍ର ଦୁନିଆ ଥରି ଉଠେ ଡାକି। ପାଷାଣ ଚାହୁଁଛି ଆଜି, ପାଷାଣ ଚାହୁଁଛି ଆଜି କରିଣ ପୂଜା। ମର୍ତ୍ତ୍ୟରେ ଚାଲିଛି ସେ ନାଗ ପୂଜା, ମର୍ତ୍ତ୍ୟରେ ଚାଲିଛି ସେ ନାଗ ପୂଜା।
ଏ ବାବୁ, କିଏ ତୁମେ? ଏଠାରେ କଣ ଆଉ ପୁନେଇର ଚାନ୍ଦ ଉଇଁବ ଯେ ତୁମେ ଆଶା ବାନ୍ଧି ପଡ଼ିଛ? ମୁଁ ଏଠାକୁ ଆସିବି ବୋଲି ତୁମେ କଣ ଜାଣିଥିଲ? ଏ ବାବୁ, କିଏ ତୁମେ ବାବୁ? କିଏ ତୁମେ?
ଏ କଣ? ଏ ମୋ ରାଣୀ ରେବତୀର କଣ୍ଠସ୍ୱର ପରି ଶୁଭୁଛି। ହଁ, ଏ ମୋ ନିଶ୍ଚୟ ରାଣୀ। ହଁ, ରାଣୀ, ଏ ରାଣୀ, ରାଣୀ, ତୁମେ କଣ ଚିହ୍ନି ପାରୁନ ରାଣୀ?
ଏ ବାବୁ, ତୁମେ କଣ କହୁଛ?
ରାଣୀ, ରାଣୀ, ରାଣୀ,
ତୁମ କଥା ମୁଁ କିଛି ବୁଝିପାରୁନି ବାବୁ।
ତୁମେ କଣ ସତରେ ଚିହ୍ନି ପାରୁନ ରାଣୀ? ମୁଁ ପରା ତୁମ ସ୍ୱାମୀ ରାଜା ଚନ୍ଦ୍ରଧର।
ଏ ବାବୁ, ମୁଁ ସର୍ବହରା ହେଇଯାଇଛି, ଆଉ ଏତିକି ଟିକେ ମୋର ଅଛି। କଣ ଜାଣିଛ? ଏଇ ସତୀତ୍ୱ ଟିକକ,
ରାଣୀ,
ତାକୁ ତୁମେ ଛଡ଼େଇ ନିଅନି ବାବୁ।
ନା ରାଣୀ,
ମୁଁ ତୁମକୁ ହାତ ଯୋଡୁଛି,
ରାଣୀ,
ଏଇ ସତୀତ୍ୱ ଟିକକ ଛଡ଼େଇ ନିଅନି।
ରାଣୀ,
ମୋ ସ୍ୱାମୀ ନା ଜଣେ ରାଜା ଥିଲେ, ଜାଣିଛ ବାବୁ? ଅନେକ ଦିନ ଆଗରୁ ସେ ଆମ ମା ପୁଅ ଦୁଇ ଜଣକୁ ଛାଡ଼ି ଚାଲିଗଲେ।
ରାଣୀ,
ଆଉ ଜାଣିଛ ବାବୁ, ମୁଁ ଏ ରାଜ ଉଆସ ସାରି ସେ ଦାଣ୍ଡରେ ଯାଇକି ବୁଲିଲି। ହେଲେ ବାବୁ, ମୋର ଠିକ ମନ ପଡୁଛି,
ରାଣୀ, ରାଣୀ,
ମୋ ପତି ଦେବତା ନା ଜଣେ ରାଜା ଥିଲେ। ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଉଛି ବାବୁ,
ରାଣୀ,
ମୋ ସତୀତ୍ୱ ଟିକକ ନିଅନି ବାବୁ।
ନା ରାଣୀ।
ରାଣୀ,
ଏଇ ଛଳନା କରନି ବାବୁ।
ତୁମେ କଣ ସତରେ ଚିହ୍ନି ପାରୁନା ମତେ? ହେ ମା ଜଗତ ଜନନୀ ନାଗ ମାତା, ମୋ ରାଣୀ, ମୋ ରାଣୀ ମତେ ଚିହ୍ନି ପାରୁନାହାନ୍ତି। ଏ କି ପରୀକ୍ଷା ଦେଉଛୁ ମା? ଏ କି ପରୀକ୍ଷା ଦେଉଛୁ ରାଣୀ? ଏ ରାଣୀ, ଆରେ ମୁଁ ତମ ଦୃଷ୍ଟି ଶକ୍ତି ହରେଇ ବସିଛି ରାଣୀ। ତୁମେ ତ ଭଲ ଭାବରେ ଦେଖିପାରିବ ନା। ହେ ମା କରୁଣାମୟୀ, ଏସବୁ କଣ ହେଇଯାଉଛି ମା? ଏ ରାଣୀ, ରାଣୀ, ମୁଁ ପରା ତୁମ ସ୍ୱାମୀ ରାଜା ଚନ୍ଦ୍ରଧର।
ଝଡ଼ ଝଡ଼ ଗଡ଼ି ରହିଛି ଦୁଃଖୀ ମନର ଛୋଟ ଢଳକି। ଝଡ଼ ଝଡ଼ ପାଇଛି ହଜିଲା ଖୋଜି ପାଇଛି କଖରେ ପାଇ ପାରୁନି ଚିହ୍ନି ଯାଇଛି ଭୁଲି ଜଳ ହୋଇ। କେମିତି ଚଳିବ ତାର ଘରର ଚାଲ ବାଟ, କେମିତି ଚୁଲିବ ପାଖେ ପାଇ ଆଜି, ପାଖେ ପାଇ ଆଜି ଭୁଲିକି ଯାବୁ।
ହେ ରାଣୀ, ତୁମେ ତ ଆସିଲ, ମୋ ପୁତ୍ର ବିଦ୍ୟାଧର କାହିଁ? ତାକୁ ଟିକେ ମୋ ପାଖକୁ ଆଣିଲ, ମୁଁ ତାକୁ ଗେଲ କରିଦିଏ ଟିକେ, କାହିଁକିନା ବହୁତ ଦିନ ହେଲା ମୁଁ ତାକୁ ଗେଲ କରିନାହିଁ।
ଏ ସ୍ୱାମୀ,
ରାଣୀ,
ତୁମ ଉପରେ ସେ ଏତେ ଅଭିମାନ କରିଛି ଯେ
ରାଣୀ,
ତୁମ କଥା ସିଏ ଜମା ଶୁଣିବନି।
ନା ରାଣୀ ନା। ହେ ବାପା, ହେ ବାପା ବିଦ୍ୟାଧର, ମୋ ପାଖକୁ ଟିକେ ଆସ। ଆରେ ତୋତେ ଏତେ ଦିନ ହେଲା ମୁଁ ଛାଡ଼ି ଚାଲି ଯାଇଥିଲି ବୋଲି ତୁ ମୋ ଉପରେ ରାଗିଛୁ ନା? ଆରେ ବାପା, ମୋ ପାଖକୁ ଆ।
କହିଲି ପରା ସ୍ୱାମୀ, ତୁମର କଣ ମୋ ଉପରେ ଟିକେ ଭରସା ବିଶ୍ୱାସ ନାହିଁ?
ରାଣୀ, ରାଣୀ,
ମୁଁ ସତ କହୁଛି ସ୍ୱାମୀ, ଆମ ପୁଅ ନା ତୁମ ଉପରେ ବେଶୀ ରାଗି ଯାଇଛି।
ରାଣୀ, ରାଣୀ,
କାହିଁକି ଜାଣିଛ ନା? ତୁମେ ପରା ବହୁ ବିଘ୍ନ ଆଗରୁ ତାକୁ ଛାଡି ଚାଲି ଯାଇଥିଲ।
ନା ରାଣୀ, ମୋ ପୁଅର କଣ ହେଇଛି କୁହ ରାଣୀ? ରାଣୀ, ମୋ ପୁଅର କଣ ହେଇଛି କୁହ ରାଣୀ? ରାଣୀ, ମୋ ପୁଅର କଣ ହେଇଛି କୁହ? ତୁମକୁ ଏ ରାଜା ଚନ୍ଦ୍ରଧର ମଲ୍ଲିଆ।
ବହୁଛି ଝଡ଼ କହିବ କୁହନ୍ତି କେତେ ଚଳ।
ଏତେ ବଡ଼ ନିୟମଟା ଯେତେବେଳେ ଦେଇଦେଲ, ମୁଁ ସତ ନ କହିବି ରହିବି କେମିତି? ସତ କହିଲେ ତ ତୁମେ ଧୈର୍ଯ୍ୟ ଧରି ରହିପାରିବନି। ତଥାପି ପତି ଧର୍ମ କରିବା ଗୋଟେ ନାରୀର ସ୍ୱାଭିମାନ।
କୁହ ରାଣୀ, କୁହ।
ଶୁଣିବ? ଶୁଣିବ ସ୍ୱାମୀ? ଆମ ପୁଅ ବିଦ୍ୟାଧର ଆଉ ଏ ଦୁନିଆରେ ନାହିଁ।
ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। ଏତେ ଦୁଃଖ ଦେଲା କାହିଁ ଉପରବାଲା, ଏତେ ଦୁଃଖ ଦେଲା କାହିଁ ଉପରବାଲା, ମିଳେ ନାହିଁ ତାକୁ ଦବା। ମର୍ତ୍ତ୍ୟରେ ଚାଲିଛି ସେ ନାଗ ପୂଜା, ମର୍ତ୍ତ୍ୟରେ ଚାଲିଛି ସେ ନାଗ ପୂଜା, ମର୍ତ୍ତ୍ୟରେ ଚାଲିଛି ସେ।
ରାଣୀ, ମୁଁ ଯଦି ସତ୍ୟ ଧର୍ମ ନ୍ୟାୟର ରାଜା ହୋଇଥାଏ, ମୋ ପ୍ରତି ଯେ ଅନ୍ୟାୟ କରିଛି ସେ ଶାସ୍ତି ନ ପାଇଲା ଯାକ ମୁଁ ଜଳ ସ୍ପର୍ଶ କରିବି ନାହିଁ। ଚାଲ ରାଣୀ, ଆମେ ସେ ନାଗ ମାତାଙ୍କୁ ଯାଇ ପଚାରିବା ଆମେ କି ଦୋଷ କରିଥିଲୁ ତାଙ୍କର। ଚାଲ ରାଣୀ, ଚାଲ।